ଆଲବମ୍ରେ ଲିଡ୍ ରୋଲ୍ ଦେବେ ଏବଂ କ୍ୟାରିୟର ଗଢ଼ିବେ, ଏ ଆଶା ନେଇ ଜଣେ ନାବାଳିକା ଭୁବନେଶ୍ୱର ଆସିଥିଲେ ଏବଂ ତାଙ୍କୁ କିଛି ପ୍ରଲୋଭନ ଦେଖାଇ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଭରତପୁର ଥାନାର ଅଭିଯୋଗ ହୋଇଛି। ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ କମିଶନ ପୋଲିସର ଟିମ୍ ବର୍ତ୍ତମାନ ପହଞ୍ଚି, ସ୍ପେଶାଲ ସ୍କ୍ୱାଡର ଟିମ୍ ଯିଏ ନେତୃତ୍ୱ ନେଉଛନ୍ତି ସଞ୍ଜୀବ ଶତପଥୀ, ତାଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାଙ୍କର ଯେଉଁ ରୁମ୍ ରହିଛି, ଯେଉଁ ରୁମ୍ରେ ନାବାଳିକା ଜଣକୁ ଦୁଷ୍କର୍ମ କରାଯାଇଥିବା ନାବାଳିକା ଜଣକ ଅଭିଯୋଗ ଆଣିଛନ୍ତି, ସେଇ ରୁମ୍କୁ ଅଣାଯାଇଛି। ଏବଂ କୁହାଯାଉଛି ଏଠି ଗୋଟିଏ ସିନ୍ କରାଯାଉଥିଲା ଯେ ସୌମ୍ୟ ସୋନାଲିକୁ ନେଇ ଗୋଟିଏ ସିନ୍ କରାଇଦେବା ନାଁରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଅଣାଯିବା ପରେ ଭରତପୁର ଥାନା ଅଞ୍ଚଳ ଏକ ଭଡ଼ା ଘରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା। ଏବଂ ଘଟଣାରେ ଦୁଇ ଜଣ ଯୁବକ ତାଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଏହି ଭରତପୁର ଅଞ୍ଚଳକୁ ଆଣିଥିଲେ ଏବଂ ଏଠି ଜଣେ ଯୁବକ ଛାଡ଼ିଦେଇ ଅନ୍ୟ ପଳାଇଥିଲେ ଏବଂ ଜଣେ ହିଁ ଯୁବକ ଏଠି ଥିଲେ ଏବଂ ତାଙ୍କର ହାତ ଗୋଡ଼ ବାନ୍ଧି ତାଙ୍କ ଦେହରେ ଫେବିକ୍ୱିକ୍ ଢାଳି ତାଙ୍କ ସହିତ ରାତି ତମାମ ଦୁଷ୍କର୍ମ କରାଯାଇଥିବା ସେ ଅଭିଯୋଗ ଆସିଥିଲା। ଏବଂ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁ ଯାଞ୍ଚ କରାଯାଉଛି। ଏବଂ କେଉଁଭଳି ପରିସ୍ଥିତିରେ ଯେଉଁ ମହିଳା ଜଣକ, ଯେଉଁ ନାବାଳିକା ଜଣକ, କ୍ଷମା କରିବେ, ନାବାଳିକା ଜଣକ ଯେଉଁ ଦୁଷ୍କର୍ମ ଅଭିଯୋଗ ଆଣୁଛନ୍ତି, କେତେ ସତ୍ୟତା ରହିଛି ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ସ୍ପେଶାଲ ସ୍କ୍ୱାଡର ଟିମ୍ ଆସିଛନ୍ତି ଏଠିକି ଏବଂ ସେମାନେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ଆସିଛନ୍ତି ଯେଉଁ ଭଡ଼ା ଘର ରହିଛି, ସେ ଭଡ଼ା ଘରକୁ ଆସିକି ସେମାନେ ଯାଞ୍ଚ କରୁଛନ୍ତି ପ୍ରକୃତରେ ଯେ କେତେ ସତ୍ୟତା ରହିଛି ଘଟଣାରେ। ଏସିପି ଅଛନ୍ତି। ସାର୍, ଆପଣ ଆସିଥିଲେ ଭଡ଼ା ଘରକୁ, ତଦନ୍ତ କଲେ, ପ୍ରକୃତରେ କ'ଣ ସବୁ ପାଇଲେଣି?
ନାଇଁ, ନାବାଳିକା ଯେଉଁ ଅଭିଯୋଗ କରିଥିଲେ ସେଇ ଅଭିଯୋଗକୁ ଭିତ୍ତି କରି ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ସ୍ପଟ୍ ଇନ୍ସପେକ୍ସନ୍ କରୁଛୁ। ଏବେ ତଦନ୍ତ ଚାଲିଛି, ସ୍ପଟ୍ ଭିଜିଟ୍ ସରିଲା ପରେ ଡିଟେଲ୍ କହିହେବ।
ସାର୍, ସେ ଯେଉଁ ଯୁବକ ଯାହାଙ୍କ ନାଁରେ ଅଭିଯୋଗ ହେଉଛି, ସେ ଏଠି ପୂର୍ବରୁ ଭଡ଼ା ରହୁଥିଲେ ନା ନାଇଁ ଗୋଟିଏ ଦିନ ପାଇଁ ଭଡ଼ା ନେଇଥିଲେ ବୋଲି ଜଣାପଡ଼ୁଛି କିଛି?
ନାଇଁ, ସେ ଆଉ ତାଙ୍କର ଜଣେ ବନ୍ଧୁ ଏଠି ଦୁଇ ଜଣ ଭଡ଼ାରେ ରହୁଥିଲେ। ସେମାନେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରନ୍ତି ବୋଲିକିରି ଯାହା ସେ ଅଭିଯୋଗ କରିଛନ୍ତି ନାବାଳିକା। ତ ଆମର ଏବେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ହିଁ ଡିଟେଲ୍ କହିହେବ।
ସେ ଲୋକକୁ, ସେ ଯୁବକକୁ ବର୍ତ୍ତମାନ ଟ୍ରେସ୍ କରାଗଲା?
ନାଇଁ, ଯୁବକଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଯେହେତୁ ଯେଉଁ ନାବାଳିକା ଥିଲେ ସେ ତାଙ୍କୁ ଜାଣିଥିଲେ, ତାଙ୍କ ସାଙ୍ଗରେ ସେ ଆଗରୁ ବି କାମ କରିଥିଲେ, ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ବନେଇଥିଲେ, ତ ସେ ତାଙ୍କୁ ଜାଣିଛନ୍ତି। ଆମେ ତାଙ୍କୁ ଆଇଡେଣ୍ଟିଫାଏ ବି କରିସାରିଛୁ, ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ।
ପୂର୍ବରୁ ନାବାଳିକା ଜଣକ ଯୁବକକୁ ଜାଣିଛନ୍ତି ସାର୍?
ହଁ, ତାଙ୍କୁ ସେ ଜାଣିଥିଲେ, ତାଙ୍କ ସାଙ୍ଗେ ତାଙ୍କର ବନ୍ଧୁତା ଥିଲା। ବିଭିନ୍ନ ସମୟରେ ସେମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିଲେ ବୋଲି ସେ ତାଙ୍କର ଅଭିଯୋଗରେ ଲେଖିଛନ୍ତି। ଆଉ 3 ତାରିଖରେ ତାଙ୍କୁ ସେ ଯୁବକ ଡାକିଥିଲେ ଗୋଟେ ଭିଡ଼ିଓ ସୁଟିଂ କରିବା ଲାଗି। ଭିଡ଼ିଓ ସୁଟିଂ ପରେ ତାଙ୍କୁ ଏକୁଟିଆ ପାଇ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଥିବାର ଅଭିଯୋଗ ସେ କରିଛନ୍ତି, ତାର ତଦନ୍ତ ଚାଲିଛି।
ସାର୍, ଅନ୍ୟ ଜଣେ ଯୁବକ ଯେଉଁ କୁହାଯାଉଛି, ଆଉ ଗୋଟେ ଯୁବକ, ଦୁଇ ଜଣ ତାଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଆସିଥିଲେ, ତାଙ୍କର ପରିଚୟ ସାର୍ ମିଳିଗଲାଣି?
ସମସ୍ତଙ୍କର ପରିଚୟ ମିଳିଛି। ଯେଉଁମାନେ ତାଙ୍କୁ ଭିଡ଼ିଓ ସୁଟ୍ କରିବା ଲାଗି ଡାକିଥିଲେ ସେ ଦୁଇ ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। କିଛି ଜଣଙ୍କୁ ଆମେ ଅଟକ ରଖିକି ପଚରାଉଚରା କରୁଛୁ। ଆଉ ଖୁବ୍ ଶୀଘ୍ର ଯିଏ ଯାହା ନାଁରେ ଅଭିଯୋଗ ଅଛି ତାଙ୍କୁ ଧରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ଏସିପି ସାର୍ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛି ସେ ଭଡ଼ା ଘରକୁ ଏବଂ ଭଡ଼ା ଘରର ଯାଞ୍ଚ କରାଯାଉଛି ସାଇଣ୍ଟିଫିକ୍ ଟିମ୍ ସହିତ। ଏବଂ ଆଉ ଗୋଟେ ତଥ୍ୟ ହେଉଛି, ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ କରାଯାଉଥିଲା ତାର ମଧ୍ୟ ଗୋଟେ ଲୋଗୋ ମଧ୍ୟ ଥୁଆଯାଇଛି ଏବଂ ଯେଉଁ ଖେଳନା ବନ୍ଧୁକ କଥା କୁହାଯାଉଛି, ୟୁଟ୍ୟୁବରେ ଯେଉଁ ଭିଡ଼ିଓ କରିବା ପାଇଁ ଖେଳନା ବନ୍ଧୁକ ମଧ୍ୟ ଏଠି ରହିଛି। ଏବଂ ଏଇ ଭଡ଼ା ଘରେ କୁହାଯାଉଛି, ଏ ଭଡ଼ା ଘରେ ଯୁବକ ଜଣକ ଭଡ଼ାରେ ରହୁଥିଲେ ଏବଂ ଯେଉଁଦିନ ଘଟଣା ଘଟିଲା ସେଦିନ ବରମୁଣ୍ଡା ବସଷ୍ଟାଣ୍ଡରୁ ଏଇ ଦୁଇ ଜଣ ମହିଳାଙ୍କୁ, ଯେଉଁ ନାବାଳିକାଙ୍କୁ ସେ ଯେଉଁ ରହିଛନ୍ତି ସେ ଦୁଇ ଜଣ ଯୁବକ ଏଠିକି ତାଙ୍କ ଭଡ଼ା ଘରକୁ ଆଣିଥିଲେ ଏବଂ ଏଠିକୁ ଆଣିବା ପରେ ଜଣେ ଯୁବକ ଏଠି ଛାଡ଼ିକି ପଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଯୁବକ ରହିଥିଲେ ଯାହାଙ୍କ ନାଁ ସୁରଜ ବୋଲି କୁହାଯାଉଛି, ସିଏ ଏଇ ଘରେ ରହିଥିଲେ ଏବଂ ମହିଳା ଯେଉଁ ନାବାଳିକାଙ୍କୁ ସେ ଦୁଷ୍କର୍ମ କରିଛନ୍ତି। ଏବଂ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ରହିଛି, ନାବାଳିକାଙ୍କୁ ଗଣଦୁଷ୍କର୍ମ, କ୍ଷମା କରିବେ, ଦୁଷ୍କର୍ମ କରାଯାଇଛି ଏବଂ ଜଣେ ହିଁ ଯୁବକ କରିଛି ଏବଂ ନିହାତି ଭାବରେ ପୋଲିସ ଏ ଦିଗରେ ତଦନ୍ତ କରୁଛି। ଏବଂ ବର୍ତ୍ତମାନ ଯେଉଁ ଯୁବକ, ଦୁଇ ଜଣ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଏସିପି ସୂଚନା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।